ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ଅଲିଉଡ଼ର ସମସ୍ତ ତଥ୍ୟ ପ୍ରଥମେ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ନୂଆ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ତ ଜାଣିଥିବେ ଏବେ ଚାଲିଛି ଲକଡାଉନ୍। ଲକଡାଉନ୍ ସମୟରେ ସମସ୍ତେ ନିଜର ଘରେ ରହିଛନ୍ତି। ଏଥିମଧ୍ୟରୁ ବାଦ ପଡ଼ିନାହାନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ସେ ମଧ୍ୟ ସରକାରଙ୍କ ନିୟମକୁ ମାନି ଘରେ ରହିଛନ୍ତି ଏବଂ ତାଙ୍କର ସାନ ଭାଇଙ୍କ ଝିଅଙ୍କ ସହିତ ମସ୍ତି କରୁଥିବାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକି ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ହୋଇଛି ଏବଂ ଲୋକମାନେ ମଧ୍ୟ ତାଙ୍କ ସାନ ଭାଇଙ୍କ ଝିଅ ଅଭିସାରିକା ମହାନ୍ତିଙ୍କୁ ବହୁତ ପସନ୍ଦ କରିଛନ୍ତି ଏବଂ ତାଙ୍କ କ୍ୟୁଟନେସ୍କୁ ନେଇ ଏବେ ଚର୍ଚ୍ଚା ହେବାରେ ଲାଗିଛି। ଅନୁଭବ ଏବଂ ତାଙ୍କ ସାନ ଭାଇଙ୍କ ଝିଅ ଅଭିସାରିକା ମହାନ୍ତି ଏବେ ସୋସିଆଲ ମିଡ଼ିଆରେ ଛାଇଗଲେଣି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆସିବାକୁ ଯାଉଥିଲା ରଜରେ ଏକ ଚଳଚ୍ଚିତ୍ର ରାବଣ, ତାହା ଲକଡାଉନ୍ ଯୋଗୁଁ ବନ୍ଦ ହୋଇଯାଇଛି ଏବଂ ଏହି ସମୟରେ ସେ ଏବେ ଦିଲ୍ଲୀରେ କିଛି ସମୟ ବିତାଉଥିବା ସମୟରେ ଏବେ ଘରେ ତାଙ୍କର ସମୟ ବିତାଉଛନ୍ତି ଏବଂ ଘରକୁ ତାଙ୍କର ଟାଇମ୍ ଦେଉଛନ୍ତି, ଯାହାକି ଏବେ ଦେଖିବାକୁ ମିଳୁଛି। ଏବଂ ତାଙ୍କ ସାନ ଭାଇଙ୍କ ଝିଅ ଅଭିସାରିକା ମହାନ୍ତି ସାଙ୍ଗରେ ସେ ଅନେକ ସମୟ ବିତାଉଥିବାର ଏବଂ ମସ୍ତି କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ଏବେ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳାଇ ଦେଇଛି ଏବଂ ସମସ୍ତେ ଅନେକ ଭଲ ପାଇବା ଦେଉଛନ୍ତି ଅଭିସାରିକା ଏବଂ ଅନୁଭବଙ୍କୁ ଏବଂ ତାଙ୍କର ଯୋଡ଼ିଟିକୁ ବହୁତ ମନ ପସନ୍ଦ କରୁଛନ୍ତି ସମସ୍ତେ ଏବଂ ତାଙ୍କର ଭଲ ପାଇବା ଦେଖି ଯେ କେହି ନା ସେ କେହି ତାଙ୍କୁ ଭଲ ପାଇବା ଅଜାଡ଼ି ଦେଉଛି। ତେବେ ବନ୍ଧୁଗଣ, ଆପଣଙ୍କୁ ଏଇ ଦୁଇ ଜଣଙ୍କ ମସ୍ତି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଏବଂ ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଛୋଟ ଲାଇକ୍ଟିଏ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଜମାରୁ ଭୁଲିବେନି। ତେବେ ବନ୍ଧୁଗଣ, ଏମିତି ନୂଆ ନୂଆ ଭିଡ଼ିଓ ଆମେ ସମସ୍ତଙ୍କୁ ସବୁବେଳେ ଭେଟିଦେବୁ। ରହିଲୁ, ଜୟ ଜଗନ୍ନାଥ।